ନମସ୍କାର, ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଖବରଟି ରହିଛି କୋରାପୁଟରୁ। ନନ୍ଦୀପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର ଭିଜିଲାନ୍ସ ହାତରେ ପଡ଼ିଛନ୍ତି ଧରା। ଖବର ନେବାର ଜଣାପଡ଼ିଥିଲା, ବିଲ୍ କରେଇଦେବାକୁ କହି 1,75,000 ଲାଞ୍ଚ ନେଉଥିବା ବେଳେ କୋରାପୁଟ ଜିଲ୍ଲାର ନନ୍ଦୀପୁର ସିଡିପିଓକୁ ଘେରିଥିଲା ଭିଜିଲାନ୍ସ। ଚଢ଼ାଉ କରି 1,75,000 ଜବତ କରିବା ସହିତ ଆଜି କୋରାପୁଟରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା, ଯେଉଁଥିରେ ଭିଜିଲାନ୍ସ ଜାଲରେ ନନ୍ଦୀପୁର ସିଡିପିଓ ସ୍ନିଗ୍ଧାରାଣୀ ମିଶ୍ର ଧରା ପଡ଼ିଛନ୍ତି। ଆପଣ ଦେଖୁଛନ୍ତି ଲାଇଭ୍ ଭିଜୁଆଲ କୋରାପୁଟରୁ ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆରୁ।
ଟିକେ ରହ, ଟିକେ ରହ।
Music Studio.
Hi ma'am.